ଭଜନଟିଏ ହେଇଛି ଆମର, ଆମେ ପୁରୀରେ ସୁଟ୍ କଲୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସେ ଭଜନଟିକୁ ବହୁତ ବଢିଆ ସେ ମାନେ ବଡ଼ ଦାଣ୍ଡରେ ସୁଟିଂ କରିକି ଆମକୁ ବହୁତ ଖୁସି ଫିଲ୍ ହେଉଛି ଆଉ ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଜି ସେଇଟା ରିଲିଜ ହେଉଛି। ହେଲା ପ୍ରଜ୍ଞା, ସ୍ମାଇଲ ପ୍ରଜ୍ଞା। ତ ଆମେ ଗୋଟେ ବହୁତ ହି ବଢିଆ ସୁନ୍ଦର ଭଜନଟେ ସୁଟ୍ କରିଛୁ ଏବେ, ଜଗାରେ ଜାଣିନି ମୁଁ କୋଉଠି ମୋ ଜାଗାରେ। ବହୁତ ହି ସୁନ୍ଦର ଭଜନଟିଏ ହେଇଛି ଆମର, ଆମେ ପୁରୀରେ ସୁଟ୍ କଲୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସେ ଭଜନଟିକୁ ବହୁତ ବଢିଆ ସେ ମାନେ ବଡ଼ ଦାଣ୍ଡରେ ସୁଟିଂ କରିକି ଆମକୁ ବହୁତ ଖୁସି ଫିଲ୍ ହେଉଛି ଆଉ ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଜି ସେଇଟା ରିଲିଜ ହେଉଛି, ବହୁତ ହାପି ଅଛି। କଣ କହିଲେ? ଏକ୍ସପିରିଏନ୍ସ ବହୁତ ଭଲ, କାହିଁକି ନା ଜଗନ୍ନାଥଙ୍କ ଗୀତରେ ଗୋଟେ ଭଜନ କରିବା ମାନେ କାହା ଭାଗ୍ୟରେ ଥିଲେ ମିଳେ। ମତେ ସେଇଟା ବହୁତ ହି ଖୁସି ଲାଗୁଛି କି ମୁଁ ଜଗନ୍ନାଥଙ୍କ ଗୀତରେ କିଛି ଭଜନ କରିବା ପାଇଁ ମତେ ଚାନ୍ସ ମିଳିଲା। ଆଉ ବାବୁ ବାବୁ ପ୍ରଡକ୍ସନର ଏଇଟା ନିର୍ଦ୍ଦେଶନ ଦେଇଛନ୍ତି ବାବୁ ବାବୁ ଭାଇ, ତ ତାଙ୍କ ପ୍ରଡକ୍ସନରେ କାମ କରି ମୁଁ ବହୁତ ହି ଖୁସି ଫିଲ୍ କରୁଛି ଆଉ ବହୁତ ହାପି ଅଛି। ହେଲା ପ୍ରଜ୍ଞା, ସ୍ମାଇଲ ପ୍ରଜ୍ଞା। ତ ଆମେ ଗୋଟେ ବହୁତ ହି ବଢିଆ ସୁନ୍ଦର ଭଜନଟେ ସୁଟ୍ କରିଛୁ ଏବେ, ଜଗାରେ ଜାଣିନି ମୁଁ କୋଉଠି ମୋ ଜାଗାରେ। ବହୁତ ହି ସୁନ୍ଦର ଭଜନଟିଏ ହେଇଛି ଆମର, ଆମେ ପୁରୀରେ ସୁଟ୍ କଲୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ସେ ଭଜନଟିକୁ ବହୁତ ବଢିଆ ସେ ମାନେ ବଡ଼ ଦାଣ୍ଡରେ ସୁଟିଂ କରିକି ଆମକୁ ବହୁତ ଖୁସି ଫିଲ୍ ହେଉଛି ଆଉ ବହୁତ ଭଲ ଲାଗୁଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଜି ସେଇଟା ରିଲିଜ ହେଉଛି, ବହୁତ ହାପି ଅଛି। କଣ କହିଲେ? ଏକ୍ସପିରିଏନ୍ସ ବହୁତ ଭଲ, କାହିଁକି ନା ଜଗନ୍ନାଥଙ୍କ ଗୀତରେ ଗୋଟେ ଭଜନ କରିବା ମାନେ କାହା ଭାଗ୍ୟରେ ଥିଲେ ମିଳେ। ମତେ ସେଇଟା ବହୁତ ହି ଖୁସି ଲାଗୁଛି କି ମୁଁ ଜଗନ୍ନାଥଙ୍କ ଗୀତରେ କିଛି ଭଜନ କରିବା ପାଇଁ ମତେ ଚାନ୍ସ ମିଳିଲା। ଆଉ ବାବୁ ବାବୁ ପ୍ରଡକ୍ସନର ଏଇଟା ନିର୍ଦ୍ଦେଶନ ଦେଇଛନ୍ତି ବାବୁ ବାବୁ ଭାଇ, ତ ତାଙ୍କ ପ୍ରଡକ୍ସନରେ କାମ କରି ମୁଁ ବହୁତ ହି ଖୁସି ଫିଲ୍ କରୁଛି ଆଉ ବହୁତ ହାପି ଅଛି।